ୟୁଟ୍ୟୁବ୍ ଆମକୁ ଧୋକା ଦେଉଛି। ବେଶୀ ବିଶ୍ୱାସୀ ଲୋକ ଜାଣିଛ ନା ଆମର ଆଦିବାସୀ ଲୋକମାନେ ହେଲା। କିନ୍ତୁ ୟୁଟ୍ୟୁବ୍ ପଇସାରେ ଯେତିକି କମେଇଥିଲୁ ସେ ପଇସାଟା କ'ଣ କଲ କୁହନା ମୋତେ?
ଲୋକଙ୍କୁ ଖାଇବାକୁ ଦେନୁ ପୁରା।
ଟଙ୍କାଟେ ବି ନିଜ ପାଇଁ ଆମେ କିଛି କିଣିନୁ ନାହିଁ।
ମୁଁ ୟୁଟ୍ୟୁବର ହେବି ନାଇଁ ଯା, ମୁଁ କାମ କିଆ ହେବି ଯା, ମୁଁ କାମ କରିବି, 200 ଟଙ୍କା ଆଣିବି, ଖୁସିରେ ରହିବି ଯା।
ହଁ, ଏ ୟୁଟ୍ୟୁବ୍। ହଁ, ତୁ ସେ। ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ତ ଆମ ସକାଳୁ ବର୍ତ୍ତମାନ
ଏଇଟା କ'ଣ କୁହ ତମେ ନିଜେ?
ଏଇଟା କ'ଣ?
ଏଇଟା ସାଙ୍ଗମାନେ କହିବେ ଏଇଟା କ'ଣ?
ଏଇଟା ପୁରା ଉଲ।
ଓଲ ଖାଇଲେ କ'ଣ ହବ ଜାଣିଛନ୍ତି ନା?
କ'ଣ ହବ?
କ'ଣ ହବ କହୁନ?
କୁଣ୍ଡେଇବ।
ହଁ, କଲକଲ ଲାଗେ, ସଲସଲ ଲାଗେ, କୁଣ୍ଡେଇ ହେଲା ହେଲେ।
ତ ଏଗୁଡ଼ାକ ଆମେ ସିଝେଇକି ରଖିଦେଇଥିଲୁ ଗତକାଲି। ତ ବର୍ତ୍ତମାନ ତରକାରୀ ପାଇଁ ପ୍ରିପେୟାର ଚାଲିଛି।
ଗତକାଲି ଯେହେତୁ ଆମ ସଞ୍ଜୁର ଦେହ ଖରାପ ହେଇଗଲା, ମୁଁ ସେଠୁ ଆଉ କୁଆଡ଼େ ବି ଯାଇପାରିଲିନି। ଆଉ ଆଜି ୟାକୁ ଆମେ ରୋଷେଇ କରିବା।
ପୁରା ସିଝିକି ପୁରା ପେଚ ପେଚ ହେଇଯାଇଛି ନା କି? ଆଳୁ ଭଳିଆ ସେଇ ପୁରା ପାଟ ପାଟ କାଟିବ ନା କି?
ଏବେ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏପଟେ ଫୁଟଣ ଆଉ ଭୁସୁଙ୍ଗା ପତ୍ର ନେଇକି ମସଲା ଏପଟେ ରେଡ଼ି କରିଦେଲୁଣି। ଆଉ ଏଇଟା ଦେଖୁଥିବେ କଳା କଳା ଦେଖାଯାଉଛି ଆମର ତେନ୍ତୁଳି, ବହୁତ ଦିନ ହେଇଗଲାଣି ଯେହେତୁ ଏମିତି କଳା ହେଇଯାଇଛି। ଏପଟେ ତ ଅଲ ପୁରା କାଟିକି ରେଡ଼ି କରିଦେଇଛୁ। ଆଉ ଏବେ ଟିକେ ଏଟା ଆମେ ତେନ୍ତୁଳି ପାଣିକୁ ଟିକେ ଚାନି କରିଦେବା। ଏବେ ଦେଖିପାରୁଥିବେ ସାଙ୍ଗମାନେ, ଆମ ଅଲ ତରକାରୀ ପୁରା କଷା ହେଇଗଲା। ଏବେ ଆମେ ତେନ୍ତୁଳି ପାଣିକୁ ଢାଳିଦେବା। ଏବେ ସାଙ୍ଗମାନେ ଦେଖିବା ଆମ ଅଲ ତରକାରୀ କେମିତି ହେଇଛି। ବାহ, ପୁରା ନାଲିଆ ନାଲିଆ ଦେଖାଯାଉଛି ଯେ।
ତ ସାଙ୍ଗମାନେ, ଆମେ ଖାଇସାରିକି ବର୍ତ୍ତମାନ କୁକୁଡ଼ା ଖେଳୁଛୁ ସମସ୍ତେ। ଭାତ ଖାଇଲା ବେଳେ ଭିଡ଼ିଓଟା ବି କରିପାରିଲିନି। ଆଉ ଏତେ ଟେଷ୍ଟି ହେଇଥିଲା ଯେ ଆଉ ମାନେ ଭିଡ଼ିଓ କରିବା ପାଇଁ ଆମେ ଭୁଲିଗଲି। ମାନେ ଜଣା ହିଁ ପଡ଼ୁନଥିଲା ଯେ ଏଇଟା ଆକ୍ଚୁଆଲି ଉଲ ତରକାରୀ ନା ଆଉ କ'ଣ। କି ପାଇଁ ନା ସେଠି ଯେଉଁ ତେନ୍ତୁଳିଟା ପଡ଼ିଥିଲା, ସେଇଟା ପଡ଼ିଥିଲା ଯେହେତୁ ଏତେ ଟେଷ୍ଟି ଲାଗୁଥିଲା। ତା ସହିତ ଯେଉଁ କି ଲାଗେ କୁଣ୍ଡେଇ କୁଣ୍ଡେଇ ହୁଏ କହୁଥିଲ ଯେ, ତ କୁଣ୍ଡେଇବାଟା ଟୋଟାଲ୍ ହେଲା ନାହିଁ। ବହୁତ ହି ବଢ଼ିଆ ଲାଗିଲା। ତ ସଞ୍ଜୁକୁ ଦେଖୁଥିଲେ ଯେ ପୂର୍ବ ଭିଡ଼ିଓରୁ ଜର ହେଉଥିଲା।
ତ ଗୋଟେ ଟାଇମ୍ ଜ୍ୱର ହବ ଯଦି ଗୋଟେ ଟାଇମ୍ ଭଲ ହବ। ରାତିରେ ଜ୍ୱର ହେଇଥିଲା, ଏବେ ସକାଳ ହେଲା ବେଳକୁ ଭଲ ହେଇଯାଇଛି।
ରାତି ସାରା ପୁରା ଜ୍ୱର, ସକାଳକୁ ଭଲ ହେଇଗଲା। ଆଉ ସିଏ ପୁରା ଫିଟ୍ ଲାଗୁଛି ଏବେ କହୁଛି। ଜ୍ୱର ଲାଗୁନି ନା? ଜ୍ୱର ଲାଗୁଛି? ଭଲ ହେଇଗଲା କହୁଛି।
ସିଏ କହୁଛି ତମ ମାନଙ୍କ ସହିତ ମୁଁ ବି ଜଙ୍ଗଲ ଯିବି, କାଠ ମୁଣ୍ଡେଇକି ଆଣିବି କହୁଛି।
ଜଙ୍ଗଲ ଯିବି। ଆଉ ଆଜି ବି ଭଲ ପାଗ କରୁଛି ଯେ କାଠ ଆଣିତେ ଗଲେ ହୁଅନ୍ତା, ଯିବା ନା ନାଇଁ?
ଯିବା ପରା, ଆଉ କିସ କରିବୁ ଘରେ?
ଆଜି ଏମିତିରେ ବି ରବିବାର ଅଛି, ଶୀଘ୍ର ଗଲେ ସିନା ହାଟ ଫାଟ କରିବା ନା ନାଇଁ?
ଚାଲ ଯିବା ଚାଲ।
ସରକାର ଫରକାର କିଛି ନାହିଁ। ଚାଲ, ତାକୁ କି ପାଇଁ ଜାଗା ଆମେ ପଳେଇବା। ସଞ୍ଜୁ ରହିବୁ? ହେଁ, କୁଆଡ଼େ ଯିବୁ? ହଁ, ସଞ୍ଜୁ ଯିବ କାଠ ଆଣି।
ତୁମେ ଯାଅ ନାଇଁ, ଯାଅ।
ତମକୁ ଜ୍ୱର ଲାଗୁଛି ପରା ଲୋ। ହୁଁ, ଯାଉନାହିଁ। ଆମେ ଆଜି ବି ସାଙ୍ଗମାନେ ଜଙ୍ଗଲ ଯାଉଛୁ। ତ ଟିକେ ଖରା ଜୋର ହେଉଛି ବେଳକୁ ଆଉ ଟିକେ ଗଛ ମୂଳେ ବସିଛୁ। ଆଉ ଆଜିର ଭିଡ଼ିଓରେ ପୁରା ରିଏଲିଟି ଜିନିଷ ଆପଣମାନଙ୍କୁ କହିବୁ। ଆପଣମାନେ ଆମକୁ ଫେସବୁକ୍ରେ ବହୁତ ସାରା ଭଲ ପାଇବା ଦେଉଛନ୍ତି, କିନ୍ତୁ ୟୁଟ୍ୟୁବରେ କ'ଣ ହେଉଛି କହୁନ?
କ'ଣ ହଉଛି?
ୟୁଟ୍ୟୁବ୍ ଆମକୁ ଧୋକା ଦେଉଛି, ଏ କଥା ତୁମେ ଜାଣିଛ ନା ନାହିଁ?
ନାଇଁ।
ଧୋକା ଦେଉଛି କି ପାଇଁ ନା ଆମର ଇମ୍ପ୍ରେସନ୍ ଟୋଟାଲ୍ ବଢ଼ୁନି ନାହିଁ। ଗୋଟେ ଭିଡ଼ିଓ ଛାଡ଼ୁଛୁ, ଇମ୍ପ୍ରେସନ୍ 200 300 ଇମ୍ପ୍ରେସନ୍ ଗଲେ ତ ସେଇଟା ଭ୍ୟୁ ଆସିବ। ଇମ୍ପ୍ରେସନ୍ ଯାଉନାହିଁ, ୟୁଟ୍ୟୁବ୍ ପଠାଉନି ଲୋକ ପାଖକୁ ସେଇ ଭିଡ଼ିଓଟା, ସେଇପାଇଁ ଭ୍ୟୁ ଯାଉନି।
ତମେ ଯେମିତି କୁହନି ନା, ଭଲ ଲୋକଙ୍କର ସପୋର୍ଟ ନାହିଁ। ହଁ, ମାନୁଛୁ ଆମେ ୟୁଟ୍ୟୁବରେ ପଇସା କମେଇଥିଲୁ, କିନ୍ତୁ ୟୁଟ୍ୟୁବ ପଇସାରେ ଯେତିକି କମେଇଥିଲୁ ସେ ପଇସାଟା କ'ଣ କଲ କୁହନା ମୋତେ?
ଲୋକଙ୍କୁ ଖାଇବାକୁ ଦେନୁ ପୁରା।
ଟଙ୍କାଟେ ବି ନିଜ ପାଇଁ ଆମେ କିଛି କିଣିନୁ, ଗୋଟେ ଟଙ୍କାଟାର ପଇସା ବି ଆମେ କିଛି କିଣିନୁ, ଗୋଟେ ସୂତା ଖଣ୍ଡେ କିଣିନୁ,
କିଛି ସୂତା ବି କିଣିନୁ କି ଅଲଗା କାମରେ ବି କିଛି ଲଗେଇନୁ, ଖାଲି ଲୋକଙ୍କୁ ଦେଇଦେନୁ ଆମେ।
କିଛିରେ ବି ଲଗେଇନେ। ଯେତିକି ପଇସା ପାଇଥିଲୁ ସେ ଟୋଟାଲି ପଇସାଟା ଯେତିକି ପାଇଥିଲୁ ସେତିକି ଲଗେଇଲୁ, ତା ସହିତ ପୁଣି ଆହୁରି ସେଠି ପଇସା ମିଶେଇକିରି ଲୋକଙ୍କୁ ଆମେ ଖାଇବା ପାଇଁ ଦେଇଦେଲୁ। କିନ୍ତୁ ଆମର ଆଶା ଥିଲା କ'ଣ, ନାଇଁ ଆମେ ଲୋକଙ୍କୁ ଦେଲେ ଲୋକ ଟିକେ ଜାଣିବେ,
ଆମକୁ ସପୋର୍ଟ କରିବେ।
ସପୋର୍ଟ କରିବେ, କିନ୍ତୁ ପୁରା ଉଲ୍ଟା ହେଉଛି ଏଠି। ମାନେ ବୁଝିପାରୁଛ ତ କେମିତି ହେଉଛି? ଆମକୁ ବେଶୀ ବେଶୀକିରି ବେଶୀ ୟୁଟ୍ୟୁବ୍ ଆମକୁ ପୁରା ମାରିଦେଉଛି।
ସେଇଥିପାଇଁ ତ କହୁଛି ରିଏଲିଟି ଜିନିଷ ବନାଅ ନାହିଁ, ଉଲ୍ଟା ବନାଅ, ଉଲ୍ଟା।
ଆଉ ଯେତିକି ବି ଆପଣମାନେ ଆମ ଭିଡ଼ିଓ ଦେଖିଛନ୍ତି ଆରମ୍ଭରୁ ଶେଷ, ସବୁ ରିଏଲି ଭିଡ଼ିଓ, କେଉଁଟା ବି ଆମେ ସ୍କ୍ରିପ୍ଟେଡ଼ ଭିଡ଼ିଓ ବନେଇନି କି ଆମେ ମିଛର ଭିଡ଼ିଓ କେବେ ବନେଇନୁ, ପୁରା ରିଏଲି ଭିଡ଼ିଓ ବନେଇଛୁ। ତ ସେ
ୟା ପରେ ଆମେ ସତରେ ଭିଡ଼ିଓ ବନେଇବୁନି। ଆଜି ମୁଁ ସତ କହୁଛି, ୟା ପରେ ଯେତିକି ଦେଖିବେ ସବୁ ମିଛ ଭିଡ଼ିଓ ବନେଇବୁ।
ୟୁଟ୍ୟୁବରେ ଆମର ଗୋଟେ ଭିଡ଼ିଓ ଅଛି, ସେଇଟା ମିଛ ଭିଡ଼ିଓଟା, ସେଇଟାର ଭ୍ୟୁ କିନ୍ତୁ ଆସିଲା ହେଲା, ବର୍ତ୍ତମାନ ବି ସେଇଟା ଭ୍ୟୁ ଆସୁଛି। କିନ୍ତୁ ଯେତିକି ବି ଆମେ ରିଏଲି ଭିଡ଼ିଓ ବନେଇଛୁ ସେଗୁଡ଼ା ଟୋଟାଲି ଭ୍ୟୁ ହିଁ ନାହିଁ, ଇମ୍ପ୍ରେସନ୍ ନାହିଁ, ଟୋଟାଲି ୟୁଟ୍ୟୁବ୍ ସେଟାକୁ ରେକମେଣ୍ଡ ହିଁ କରୁନାହିଁ, ଲୋକମାନେ ଦେଖୁ ବି ନାହାନ୍ତି।
ଲୋକଙ୍କ ଭଳିଆ ଯଦି ଆମେ ମିଛରେ ଭୂତ ପଶିଗଲା ଦେହରେ, ଇଏ ପଳେଇଲା ତାର ବାପ ଘରକୁ, ସିଏ ପଳେଇଲା ସିଆଡ଼କୁ, ମିଛରେ ମାଡ଼ଗୋଳ ହୁଅ।
ଆକ୍ଟିଂ ବେଶୀ କରି। ହଁ,
ଆମର ଆକ୍ଟିଂ ଆମର ସେଇ ଦ୍ୱାରା ଆମର ହୁଏ ନାହିଁ। ଆଜି ବୋଧେ ଆମକୁ ଭଗବାନ ବୋଧେ ଆମକୁ ପରୀକ୍ଷା କରୁଛନ୍ତି, ଏମାନେ ମୁଁ ଏମିତି କରିବି, ତାଙ୍କର ୟୁଟ୍ୟୁବ ଯୋଉ ବନଉଛନ୍ତି ସେମାନେ ଥକି ଯିବେ ନା ନାହିଁ ବୋଲିକି ବୋଧେ ଆମକୁ ସେମିତି କରିଦେଇପାରେ। ହେଲେ ଆମେ ପୁଷ୍ପା ଝୁକେଗା ନାହିଁ, ନାଇଁ ଗଲେ ବି ମୁଁ ବନେଇବି।
ଗୋଟେ ଜିନିଷ ହେଉଛି ଭ୍ୟୁ ଗଲେ କ'ଣ ଆମ ମନ ଭିତରେ ଗୋଟେ ଯେଉଁଟା ମୋଟିଭ୍ ମିଳେ ଯେ ନାଇଁ ଖୁସିରେ ଯେଉଁଟା କାମ କରି ହୁଏ ନା, ସେଇ ଜିନିଷଟା ନାହିଁ ହେଲା।
ସେଇଟା ପୁରା ଭଗବାନ ତମକୁ ପରୀକ୍ଷା କରୁଛି, ମୁଁ ଏମିତି କରିବି ସେମିତି କରିବି। ସିଏ ସେ
ତମେ ସେଇ ଗୋଟେ କଥା କହିବେ ନା, ତମେ ସେଇ ବେଶୀ ବିଶ୍ୱାସୀ ଲୋକ ଜାଣିଛ ନା, ଆମର ଆଦିବାସୀ ଲୋକମାନେ ହେଲା। ତ ଯାହା ବି ହଉ ସାଙ୍ଗମାନେ, ଏମିତି ଆମର ୟୁଟ୍ୟୁବ୍ ଜର୍ଣ୍ଣି ବହୁତ କଷ୍ଟ। ଆଉ ଯେମିତିକି କହନ୍ତିନି ନା, ୟୁଟ୍ୟୁବର୍ ହେବା ପାଇଁ କେତେ କଷ୍ଟ, କେତେ ମେହନତ କରତେ ପଡ଼େ, କେତେ ଜିନିଷ ହରେଇତେ ପଡ଼େ, ସେଇଟା ଯିଏ ୟୁଟ୍ୟୁବର୍ ସିଏ ହିଁ ଜାଣିଥାଏ ହେଲା। ପାନଜି ସିଏ ଜାଣିପାରିବନି, ଇଏ ୟୁଟ୍ୟୁବର୍ କେବେ ହେଇପାରିବନି।
ମୁଁ ୟୁଟ୍ୟୁବର ହେବି ନାହିଁ ଯା, ମୁଁ କାମ କିଆ ହେବି ଯା, ମୁଁ କାମ କରିବି, 200 ଟଙ୍କା ଆଣିବି, ଖୁସିରେ ରହିବି ଯା।
ହଁ, ଇଏ ହଁ ତୁ ସେ ଆପଣମାନଙ୍କୁ ଟିକେ ରିକ୍ୱେଷ୍ଟ ରହୁଛି, ଯେମିତି ଭଲ ପାଇବା ଦେଉଛନ୍ତି ଫେସବୁକ୍ରେ, ତ ୟୁଟ୍ୟୁବରେ ଯାଇକି ଟିକେ ସପୋର୍ଟ କଲେ ଆମେ ଟିକେ ଆଉ ଟିକେ ଆଗକୁ ଯାଆନ୍ତେ। କି ମାନେ ଫେସବୁକ୍ରେ ଆମେ ପଇସା କମଉଛୁ କିନ୍ତୁ ନ କମେଇବା ସହିତ ସମାନ ହେଲା। ୟୁଟ୍ୟୁବ୍ର ଭିଡ଼ିଓ ଆପଣମାନେ ଯଦି ଦେଖନ୍ତେ ତାହେଲେ କିଛି ସପୋର୍ଟ ମିଳନ୍ତା, କିଛି ପଇସା କମାନ୍ତେ କି ନିଜ ପାଇଁ ଯାହା କରିପାରନ୍ତେ। ସେ କହିଲା ଭଳିଆ କଥା ନା, ୟୁଟ୍ୟୁବ୍ ପଇସା ଆମେ ଟଙ୍କାଟା ଖର୍ଚ୍ଚ କରିନି କାହା ପାଇଁ ବି ନୁହଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି କ'ଣ ଲାଗୁଛି ଆପଣମାନେ ମତାମତ ଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିକି ପ୍ରଥମ ଥର ଯଦି ଆସିଥିବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ତ ଆଜିର ଭିଡ଼ିଓଟା ଏଇଠି ରଖିବା, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।